ଆମେ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ସକାଳୁ ସକାଳୁ ଆଜି ଓଡ଼ିଶାରେ 5.1 ତୀବ୍ରତାରେ ମୃଦୁ ଭୂକମ୍ପର ଝଟକା ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଆପଣଙ୍କ ପ୍ରତିକ୍ରିୟା ସାର୍ ଦେବେ, କେମିତି କ'ଣ ଏ ଝଟକା ଥିଲା, ତୀବ୍ରତାକୁ କେମିତି ଦେଖୁଛନ୍ତି, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେଉଛି, କଟକରେ, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୁଳ, ଜଗତସିଂହପୁର, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବା?
ନମସ୍କାର। ହଁ, ବର୍ତ୍ତମାନ ଯୋଉ ଅଫିସିଆଲ ରିପୋର୍ଟ ଆସୁଛି, 5.1 ତାର ତୀବ୍ରତା ଅଛି 6ଟା ବାଜି 10 ମିନିଟରେ। ସେଟା ବଙ୍ଗୋପସାଗରରେ ରହୁଛି, ଅଲମୋଷ୍ଟ 175 କିଲୋମିଟର ପାରାଦୀପରୁ। ତେଣୁ ଇଏ ଗୋଟେ ବଡ ଅଞ୍ଚଳରେ ପ୍ରଭାବ ଦେଇଛି, ପଶ୍ଚିମବଙ୍ଗରେ, ଓଡ଼ିଶାରେ, ବାଂଲାଦେଶରେ। ତେଣୁ ଯଦିଓ ପ୍ରଭାବଟା ସୀମିତ ହେଇକି ଅଛି, କିନ୍ତୁ ଇଏ ଗୋଟେ ପ୍ରକାର ସିଚୁଏସନ ଯୋଉଟା ଆପଣ ପ୍ରେଡିକ୍ସନ କରିପାରିବେନି। ଆପଣଙ୍କୁ ଭୂକମ୍ପ ରେଜିଲିଏଣ୍ଟ ଯୋଉ ଇନଫ୍ରାଷ୍ଟ୍ରକ୍ଚର ହିଁ ଆପଣ ଗୋଟିଏ ପ୍ରକାର ସଲ୍ୟୁସନ, ଆଉ ତାର କିଛି ସଲ୍ୟୁସନ ନାହିଁ, କାରଣ ଇଏ ପାଣିପାଗ ଭଳିଆ ପ୍ରେଡିକ୍ସନ ଆପଣ କରିପାରିବେନି।
ଆଜ୍ଞା, 5.1 ମ୍ୟାଗ୍ନିଚ୍ୟୁଡରେ ମାନେ ସାର୍ ଆମେ ମଡରେଟ୍ ବୋଲି ଧରିବା?
ହଁ, ଆପଣଙ୍କର ଯୋଉ ଡିଫରେଣ୍ଟ ଜୋନେସନ ହେଇଛି, ଆମ ଓଡ଼ିଶା ପାଖାପାଖି ଅଞ୍ଚଳ ବି ମଡରେଟ ଆଉ ଲୋ ରିସ୍କ ଜୋନରେ ରହୁଛି। ତେଣୁ ଏଇଟା ଗୋଟେ ମଡରେଟ ଭୂକମ୍ପ ଯିବ।
ଯେହେତୁ ବଙ୍ଗୋପସାଗରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା, ସେଥିପାଇଁ ଏସବୁ ଅଞ୍ଚଳ ଗୁଡ଼ିକ ଏତେ ପ୍ରଭାବିତ ହେଇନି ବା ବହୁତ ମାଇଲ୍ଡ ରହିଥିଲା, ସେଥିପାଇଁ ଅନୁଭବ ବା ପ୍ରଭାବ?
ହଁ, ତା ଦେହରେ ଗୋଟେ ତ ରହୁଛି ଆପଣଙ୍କର ଏପି ସେଣ୍ଟରଟା କୋଉଠି ରହୁଛି, ତାପରେ କୋଉ ଟାଇପର ଫଲ୍ଟ ରହୁଛି, ସେଇଟା ବି ବଡ ଜିନିଷ। ଆଉ ଦ୍ୱିତୀୟ ଜିନିଷ ହଉଛି ଆପଣ କେତେ ସମୟ ପାଇଁ ହଉଛି। ମତେ ଲାଗୁଛି ବହୁତ କମ ସମୟ ପାଇଁ କି
ହଁ, 2ରୁ 5 ମିନିଟ 5 ସେକେଣ୍ଡ ଭିତରେ ହେଇଛି।
ବହୁତ କମ ସେକେଣ୍ଡ, ସେଇଟା ବି, କାରଣ 5.1 ଯଦି ଆପଣଙ୍କ ବେଶୀ ସମୟ ରହିଯିବ, ସିଏ ବି କ୍ଷୟକ୍ଷତି କରିବ। ତେଣୁ ବହୁତ ଆଉ ଜିନିଷ ସବୁ ଅଛି ଯୋଉଟା କି କ୍ଷୟକ୍ଷତିର ପ୍ରଭାବଟା ଦେଇଥାଏ। ଗୋଟେ ତ ହଉଛି ଦୂରତା, ଆଉ ଗୋଟେ କେତେ ଗଭୀରତା। ବର୍ତ୍ତମାନ ଯୋଉ ଇନିସିଆଲ ରିପୋର୍ଟ ଆସୁଛି, କେତେ 90 କିଲୋମିଟର ବୋଧେ ଡିପରେ ଅଛି। ତେଣୁ ବହୁତ ଜିନିଷ ଡିପେଣ୍ଡ କରୁଛି ଯେ କ୍ଷୟକ୍ଷତିର କଣ ମାତ୍ରା ରହିବ। କିନ୍ତୁ ଭଲ ଜିନିଷ ହଉଛି ବହୁତ ଅଳ୍ପ ସମୟ ପାଇଁ ହେଇଛି ଆଉ ଗୋଟେ ମଡରେଟ ଆଉ ଟିକେ ଦୂରରେ ଅଛି ଓଡ଼ିଶାରୁ। ତେଣୁ ଓଡ଼ିଶାର କିଛିଟା ଅଞ୍ଚଳ ମଡରେଟ ଜୋନରେ ଯାଉଛନ୍ତି। ଆଉ ଆଗରୁ ବି ଏମିତି ହେଇଛି ବେଳେବେଳେ ହିମାଳୟର
କିନ୍ତୁ ସାର୍, ଓଡ଼ିଶାରେ ଆମେ ଏତେ ଭୂକମ୍ପର ଝଟକା ଅନୁଭବ କରୁନା। ଭାରତରେ ଯେତେବେଳେ ଭୂକମ୍ପ କଥା ଆଲୋଚନା ହୁଏ, ପ୍ରାୟତଃ ଖବର ଆମେ ଦିଲ୍ଲୀରେ ଦେଖୁ। ଦିଲ୍ଲୀରେ ବହୁତ ସମୟରେ ଭୂକମ୍ପର ଝଟକା ଲୋକେ ଅନୁଭବ କରନ୍ତି। ଓଡ଼ିଶାରେ ସେତେ ମାତ୍ରାରେ ଭୂକମ୍ପର ଝଟକା ଆମେ ଦେଖୁନା। ଯେମିତି ପ୍ରତ୍ୟେକ ବର୍ଷ ଗୋଟିଏ ଦୁଇଟି ବାତ୍ୟା ନିହାତି ଦେଖୁ, ବାତ୍ୟା ବନ୍ୟା ତ ଦେଖୁ, ଭୂକମ୍ପ ଦେଖୁନା। ଇଏ କ'ଣ କ'ଣ କାରକ ସାଜିପାରେ ଭୂକମ୍ପ ପାଇଁ?
ନାଇଁ, ଆପଣଙ୍କର ବିଶ୍ଳେଷଣ ଠିକ ଅଛି। ଆମ ଓଡ଼ିଶାରେ ଏତେ ଭୂକମ୍ପ ଦେଖୁନା, ସେଇଥିପାଇଁ ଆମର ଯୋଉ ମୁଖ୍ୟତଃ ଜୋନ୍ 3, ଜୋନ୍ 4ରେ ଅଛି, ଯୋଉଟା ଲୋ ରିସ୍କ ଆଉ ମଡରେଟ ରିସ୍କରେ। କିନ୍ତୁ ବେଳେ ବେଳେ ଭୂକମ୍ପ ହୁଏ, କାରଣ ଉତ୍ତର ଭାରତରେ କଣ ହୁଏ କି ଆମର ସେ ପ୍ଲେଟଟା, ଯୋଉ ହିମାଳୟର ଯୋଉ ପ୍ଲେଟ ଅଛି, ସେଇ ପ୍ଲେଟଟା ସବୁବେଳେ ବହୁତ ଆକ୍ଟିଭ ଥାଏ। ତେଣୁ ଆଫଗାନିସ୍ତାନ, ଜାମ୍ମୁ କାଶ୍ମୀର, ଉତ୍ତର ଭାରତ, ସେ ସବୁ ଆକ୍ଟିଭ ଜୋନ୍ ଅଛନ୍ତି। ଏପଟ ଆପଣ ଦେଖିବେ ଯଦି ଆମର ଉତ୍ତର ପୂର୍ବ ଭାରତ, ଯୋଉ ହିମାଳୟର ପାଦଦେଶ, ସବୁତକ ଆକ୍ଟିଭ ଜୋନରେ ଅଛନ୍ତି। ତେଣୁ ସେଠି ଟିକେ ବେଶୀ ଫ୍ରିକ୍ୱେନ୍ସିରେ, ବେଶୀ ତୀବ୍ରତାରେ ହୁଏ। ଓଡ଼ିଶା ସେଇଥିରେ ଅନ୍ତର୍ଭୁକ୍ତ ନୁହେଁ, କିନ୍ତୁ ବିଭିନ୍ନ କାରଣ ଅଛି। ଗୋଟେ ଦିଟା ଫଲ୍ଟ ଜୋନ୍ ଅଛି, ଯୋଉଟା ଆମର ସୁନ୍ଦରବନ ଫଲ୍ଟ ସିଷ୍ଟମ ଆମେ କହୁଛୁ, ସେଟା ବେ ଅଫ ବେଙ୍ଗଲରୁ ଟିକେ ଓଡ଼ିଶା ଆଡକୁ ବି ଅଗ୍ରସର ହେଇଛି। ତାପରେ ଆଣ୍ଡାମାନ ଆଉ ସୁମାତ୍ରା ଗୋଟେ ସବଡକ୍ସନ ଜୋନ୍ ଅଛି। ତାପରେ କିଛିଟା ଆପଣଙ୍କର ଫଲ୍ଟ ରହୁଛି ଯୋଉଟା ଆମେ ଜାଣିବି ନୁହଁ, ସେଟା ଛୋଟ ଛୋଟ ଫଲ୍ଟ ବି ଥାଇପାରେ। କିନ୍ତୁ ସେଇ ଯୋଉ ରିଜନଟା ଅବିକା ଲୋକେସନ ଅଛି, 175 ନା 180 କିଲୋମିଟର ପାରାଦୀପ, ସେଠି ଗୋଟେ ଫଲ୍ଟ ଜୋନ୍ ରହୁଛି। ତେଣୁ ସେଇଟା ବି ଗୋଟେ ରିଜନ ହେଇପାରିଥାଏ। କିନ୍ତୁ ଓଡ଼ିଶା ଭୂକମ୍ପ ପ୍ରବଣ ରାଜ୍ୟ ନୁହେଁ।
ଏକ୍ଜାକ୍ଟଲି। କିନ୍ତୁ ଶ୍ରୀ ପଟ୍ଟନାୟକ, ଦିଲ୍ଲୀରେ କିଛି ଦିନ ପୂର୍ବରୁ ଯେଉଁ ଝଟକା ଅନୁଭବ ହେଇଥିଲା, ଗୋଟିଏ ସମୟରେ ଝଟକା ଅନୁଭବ ହେଲା, ତାର କିଛି ଘଣ୍ଟା ପରେ ପୁଣି ଏକ ଝଟକା ମଧ୍ୟ ଅନୁଭବ କରିଥିଲେ ଦିଲ୍ଲୀବାସୀ। ତ ସେମିତି କିଛି ପ୍ରେଡିକ୍ଟ ଆମେ ଓଡ଼ିଶା ପାଇଁ ବି କରିପାରିବା କି 6ଟା 10ରେ ଗୋଟିଏ ଭୂକମ୍ପ ହେଲା ତ ଆଉ କିଛି ଘଣ୍ଟା ପରେ ପୁଣି ଗୋଟେ ଭୂକମ୍ପର ଝଟକା ଅନୁଭବ କରିବା କି? କେବଳ ଯଦିଓ ଆପଣ କହିଲେ କି ଭୂକମ୍ପ ର ପ୍ରେଡିକ୍ସନ ବହୁତ କମ୍, ତ ତାକୁ ନେଇ କେବଳ ଆମେ ପ୍ରଶ୍ନ ପଚାରି ପାରିବା। ସାର୍, ଆପଣଙ୍କର ଉତ୍ତର କ'ଣ କି ପୁଣି କିଛି ସେମିତି ଦେଖିବାକୁ ମିଳିପାରେ କି ଅନେକାଂଶରେ, ଯେହେତୁ ଦୁଇ ଦୁଇଟି ଝଟକା ଦେଖିବାକୁ ମିଳେ?
ହଁ, ଭୂକମ୍ପର ଯୋଉ ବିଜ୍ଞାନଟା ଟିକେ ବହୁତ ପ୍ରେଡିକ୍ସନ ଆମେ କରିପାରିବାନି। କେବଳ ଜାପାନ କିଛିଟା କରୁଛି ବୋଧେ 8 ମିନିଟ 7 ମିନିଟ ପୂର୍ବରୁ, ଆମେରିକାରେ ବି କିଛିଟା କାମ ଚାଲିଛି। ତେଣୁ ପ୍ରେଡିକ୍ସନ ଆପଣ କରିପାରିବେନି। ଯୋଉ ଆପଣ କହୁଛନ୍ତି ଆଫ୍ଟର ସକ୍, ଯୋଉଟା ଆପଣ କହୁଛନ୍ତି, ଯେତେବେଳେ ମଡରେଟ ଟୁ ଟିକେ ଅଧିକା ଭୂକମ୍ପ ଆସେ, ଟିକେ ଆଫ୍ଟର ସକ୍ସ ହୁଏ। ତେଣୁ ଆଫ୍ଟର ସକ୍ସରେ ଛୋଟ ଛୋଟ ଭୂକମ୍ପ ରହିଥାଏ ଆଉ ସେଇଟା ଆକ୍ଟିଭ ଜୋନରେ ମତେ ଲାଗେ ସେଇ ଯୋଉ ଆମର ଉତ୍ତର ଭାରତର ଯୋଉ ରିଜନ ଅଛି କି ପାକିସ୍ତାନ, ଆଫଗାନିସ୍ତାନ, ହିମାଳୟ, ଜମ୍ମୁ ଆଣ୍ଡ କାଶ୍ମୀର, ସେଇ ଆଉ ନର୍ଥ ଇଷ୍ଟ ଆଉ ଗୁଜୁରାଟର କିଛିଟା ଜୋନ୍, ଯଦି ବେଶୀ ସକ୍ ହୁଏ ତାହେଲେ ସେଇଟା ଆଫ୍ଟର ସକ୍ ଆସେ। କିନ୍ତୁ ଏଇ ମାଇଲ୍ଡ ସକ୍ରେ ମତେ କାହିଁ ଲାଗୁନି। କିନ୍ତୁ ଇଏ ଗୋଟେ ପ୍ରକାର ସାଇନ୍ସ, ଆପଣ ଆର କିଛି ପ୍ରେଡିକ୍ସନ କରିପାରିବେନି। ଆପଣ ଖାଲି ପ୍ରିକସନ ନେବେ ଆଉ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରିବେ, ଯାହାଫଳରେ କି କ୍ଷତି ସଂଖ୍ୟା କି ଫାଷ୍ଟ ଯୋଉ ଆପଣଙ୍କ ରେସ୍ପନ୍ସ କରିବେ, ଯାହାଫଳରେ କି କ୍ଷତି ସଂଖ୍ୟା କମିପାରିବ। ଆର ପ୍ରେଡିକ୍ସନରେ ଆପଣଙ୍କର ବହୁତ କମ ଅଗ୍ରଗତି ହେଇଛି।
Standard Code for Seismic Design जो प्रेडिक्शन କରିଥିଲେ ବା जो କ୍ଲାସିଫିକେସନ କରାଯାଇଛି ଭୂକମ୍ପକୁ ନେଇକି, ଟାଇପ୍ 2 ଆଉ ଟାଇପ୍ 3ରେ କିଛି ଜିଲ୍ଲା ଆସୁଛି ଓଡ଼ିଶାର, କିନ୍ତୁ ସେସ୍ମିକ୍ ହାଜାର୍ଡକୁ ଆମେ ଅଣଦେଖା କରିଦେଉ କି?
ହଁ, ଆମର ଯୋଉ ଭୂକମ୍ପ ଜନିତ ଯୋଉ କ୍ଷୟକ୍ଷତି ହୁଏ, ତାର ଦିଟି ଜିନିଷ ମୁଖ୍ୟ କାରଣ ଥାଏ। ଗୋଟେ ହେଲା ଆପଣଙ୍କର କୋଉ ସମୟରେ ଭୂକମ୍ପ ହଉଛି। ଦେଖନ୍ତୁ, ଗୋଟେ ଗୋଟେ ଇଭେଣ୍ଟ ହେଇଥାଏ, ରାତିରେ ଭୂକମ୍ପ ହବ, ଲୋକମାନେ ଶୋଇଥିବେ, କ୍ୟାଜୁଆଲିଟି ହେଇଯାଏ, ଯୋଉଟା ଟର୍କିରେ ବି ହେଇଥିଲା। ତେଣୁ ଗୋଟେ ହେଲା ପ୍ରଥମ ଆସେ। ଦ୍ୱିତୀୟ ହେଲା କୋଉ ଡେନ୍ସିଟି ପପୁଲେସନ ହଉଛି, କେତେ ଡେନ୍ସିଟି ସେ ପପୁଲେସନ ଅଛି। ଥାର୍ଡ ଜିନିଷ ହଉଛି ଆପଣଙ୍କର କୋଉ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆମର ମୋଷ୍ଟଲି ଯୋଉ କୋଠା ହଉଛି କି ଘର ହଉଛି, ସେ ସବୁ ଭୂକମ୍ପ ରେଜିଲିଏଣ୍ଟ ହବା ଦରକାର। ଆଉ ତାପରେ ଭୂକମ୍ପ ତ ଆପଣ ପ୍ରେଡିକ୍ସନ କରିପାରିବେନି, କିନ୍ତୁ ଆଫ୍ଟର ଆକ୍ସନ ଆପଣଙ୍କର କେମିତି ରହୁଛି, କେତେ ସୁଇଫ୍ଟଲି ଆପଣ ସେ ଲୋକମାନଙ୍କୁ ରେସ୍କ୍ୟୁ କରିପାରୁଛନ୍ତି, କିନ୍ତୁ ପ୍ରତ୍ୟେକ ଜୀବନ ହଉଛି ମୂଲ୍ୟବାନ। ଏଇ ସବୁ ଦିଗ ଡିପେଣ୍ଡ କରିବ ଯେ ଆପଣଙ୍କର କେତେ କ୍ଷୟକ୍ଷତି ହଉଛି। ତେଣୁ ବିଜ୍ଞାନର ଯୋଉ ପ୍ରେଡିକ୍ସନ ଅଗ୍ରଗତି ଏତେ ନାହିଁ, ବହୁତ କମ ଅଛି। କିନ୍ତୁ ଆପଣଙ୍କର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଆଉ ରେସ୍କ୍ୟୁ ଇଫୋର୍ଟ, ଏଇ ଦିଟାରେ ଆପଣ ବହୁତ କାମ କରିପାରିବେ, ଯାହାଫଳରେ କି ଆପଣଙ୍କର କ୍ଷୟକ୍ଷତି ସଂଖ୍ୟା କମିଯିବ।
ସାର୍, ଆଉ ଗୋଟେ ପ୍ରଶ୍ନ ମନ ଭିତରକୁ ଆସୁଛି କି ଯଦି ଆପଣ ଯେମିତି ଜାପାନରେ ଟୋକିଓରେ ଦେଖିଲେ, ଯଦି ଏପିସେଣ୍ଟର ସାଗର ଭିତରେ ଥାଏ, ଯେଟା କି ଯେମିତିକି ୟାର ଏପିସେଣ୍ଟର ବଙ୍ଗୋପସାଗର ଭିତରେ ରହିଛି, ଇଏ ସୁନାମୀର ଆଲର୍ଟ ଦିଏ କି ନା? ତାର କାରଣ ଗୁଡ଼ିକ କେମିତି ଦେଖନ୍ତି? ଯେହେତୁ ଏହାର ଏପିସେଣ୍ଟର ବଙ୍ଗୋପସାଗରରେ ରହୁଛି, ତ ସେମିତି କିଛି ଡର ରହେ କି ସାଗର ଭିତରେ ଯେତେବେଳେ ଏପିସେଣ୍ଟର ଆସେ?
ହଁ, ଆପଣଙ୍କର କ୍ୱେଶ୍ଚିନ୍ ବହୁତ ରିଲିଭାଣ୍ଟ ଅଛି। ହଁ, ଯେତେବେଳେ ସମୁଦ୍ର ଭିତରେ ଟିକେ ତୀବ୍ର ଭୂକମ୍ପ ହୁଏ, ସେତେବେଳେ ସୁନାମି ଆସିବାର ସମ୍ଭାବନା ଥାଏ। କିନ୍ତୁ ଜିନିଷଟା ଏତେ ସରଳ ନୁହେଁ, କାରଣ ଆପଣ ଦିଟା ପ୍ଲେଟ ଗୋଟେ ଇମାଜିନ କରନ୍ତୁ, ସେଟା ଘଷି ହବ, ଗୋଟେ ଗୋଟେ ପ୍ଲେଟ ଉପରେ ମର୍ଜ କରିଯିବ କି ଗୋଟେ ଗୋଟେ ପ୍ଲେଟ ଦୂରକୁ ଯିବ କି ଗୋଟେ ଦିଟା ପ୍ଲେଟରେ ସ୍ଲାଇଟଲି ଘଷି ହେଇଯିବ। ତାର ଡିଫରେଣ୍ଟ କ୍ଲାସିଫିକେସନ ଅଛି, ଯୋଉଟା ଆମେ କହୁଛୁ ସବଡକ୍ସନ ଜୋନ୍ କି ସ୍ପ୍ରେଡିଂ ସେଣ୍ଟର କି ଟ୍ରାନ୍ସଫର୍ମ ପ୍ଲେଟ ବାଉଣ୍ଡ୍ରି। ସେଇ ଉପରେ ଡିପେଣ୍ଡ କରେ ଯେ କେତେ ତାର ସୁନାମି ଆସିବ। ବର୍ତ୍ତମାନ କିଛି ସେମିତି ଆଲର୍ଟ ନାହିଁ ଏଇ ଯୋଉ ଭୂମିକମ୍ପ ହେଇଛି 6ଟା 10 ସକାଳରେ। କିନ୍ତୁ ହଁ, ସେ ପର୍ଟିକୁଲାରଲି ଆପଣ ଯୋଉ ପ୍ରଶାନ୍ତ ମହାସାଗର ଯୋଉ ପାଖ ଆଖ ଦେଶ ଅଛନ୍ତି, ଯୋଉଟା ଆମେ କହୁଛୁ ରିଙ୍ଗ ଅଫ ଫାୟାର, ସେଠି ପ୍ଲେଟ ଗୁଡା ବହୁତ ଆକ୍ଟିଭ ଥାନ୍ତି ଆଉ ସେଠି ଯୋଉ ଭୂକମ୍ପ ହୁଏ, ସୁନାମି ଆସେ। ଏମିତି ନାହିଁ ଯେ ଆମର ଭାରତରେ ଆସେନି। ଆମର ଯୋଉ ହେଇଥିଲା ଥାଇଲାଣ୍ଡରେ, ଆଣ୍ଡାମାନ ସିରେ, ସେଠି ବି ଭୂକମ୍ପ ହୁଏ, କିନ୍ତୁ ପ୍ରତି ଭୂକମ୍ପରେ ସୁନାମି ଆସେନି। ଏଇ ଯୋଉ ଭୂକମ୍ପ ହେଇଛି, ସେଥିରେ ସୁନାମିର କୌଣସି ବର୍ତ୍ତମାନ ଆଲର୍ଟ ନାହିଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଇଥିଲେ।